ଅଷ୍ଟ ହନୁମାନର ସହର ସୁବର୍ଣ୍ଣପୁର। ହନୁମାନ ଜୟନ୍ତୀ ଅବସରରେ ସୁବର୍ଣ୍ଣପୁରର ବଡ଼ ହନୁମାନ, ଗଡ଼ ହନୁମାନ, ବାଟ ହନୁମାନ, ଘାଟ ହନୁମାନ, ଧାର ହନୁମାନ, ଝାର ହନୁମାନ, ପର ହନୁମାନ ଓ ଘର ହନୁମାନଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଲାଗିଛି।
ଅଷ୍ଟ ହନୁମାନ ପୂଜା କରାଯାଏସି ଏବଂ ଅଷ୍ଟ ହନୁମାନ, ଅଷ୍ଟ ଶମ୍ଭୁ, ଅଷ୍ଟ ବିଷ୍ଣୁଙ୍କର ପରି ଅଷ୍ଟ ହନୁମାନଙ୍କର ଗୋଟେ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛେ। ସୋନପୁର ଏବଂ ହନୁମାନଙ୍କର ଭକ୍ତି ଏବଂ ଶକ୍ତି ଉପରେ ପରସ୍ପର ଖୁବ୍ ଜଡ଼ିତ। ହନୁମାନଙ୍କର ଭକ୍ତି ଶକ୍ତି କେବଳ ସୋନପୁର ନୁହେଁ, ସେ ସୋନପୁରର ବିଭିନ୍ନ ଗ୍ରାମାଞ୍ଚଳମାନଙ୍କର ବି ତାର ପ୍ରତିଛବି ଦେଖିବାକୁ ମିଳିଛି।
ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁଙ୍କ ପରି ସୋନପୁର ମାଟିରେ କେଉଁ ଆବହମାନ କାଳରୁ ଅଷ୍ଟ ହନୁମାନଙ୍କର ଉପାସନା ବିଧି ପ୍ରଚଳିତ ହୋଇ ଆସୁଛି। ଏହି ଅଷ୍ଟମ ହନୁମାନ ହେଉଛନ୍ତି ବାଟ ହନୁମାନ, ଘାଟ ହନୁମାନ, ବଡ଼ ହନୁମାନ, ଗଡ଼ ହନୁମାନ, ଧାର ହନୁମାନ, ଝାର ହନୁମାନ, ଘର ହନୁମାନ ଏବଂ ପର ହନୁମାନ। ତନ୍ମଧ୍ୟରୁ ବାଟ ହନୁମାନ ଆମ ଘୋଡ଼ଘାଟପଡ଼ାର ପଶ୍ଚିମ ସୋମନାଥ ମନ୍ଦିର ପ୍ରବେଶ ଦ୍ୱାର ଦକ୍ଷିଣ ଭାଗରେ ସେ ହନୁମାନ ବିରାଜମାନ କରିଛନ୍ତି।
ଅଷ୍ଟ ହନୁମାନଙ୍କର ସହର ହେଉଛି ସୋନପୁର ଏବଂ ତାର ସାଙ୍ଗେ ସାଙ୍ଗେ ଆହୁରି ଗୁଡ଼ାଏ ମୂର୍ତ୍ତି ହନୁମାନଙ୍କର ସୋନପୁର ସହରରେ ବର୍ତ୍ତମାନ ତିଆରି ସରିଛେ, ଯେନେ ପୂଜାର୍ଚ୍ଚନା ଚାଲିଛେ। ଏବଂ ଆଜି ହନୁମାନ ଜୟନ୍ତୀରେ ସୋନପୁର ସହରଟା ପୁରାପୁରି ଭାବରେ ହନୁମାନଙ୍କର ଭକ୍ତିରେ ବୁଡ଼ି ରହିଛେ। ଆମେ ଯଦି ଫେର୍ ଦେଖ୍ମା, ସୋନପୁରକେ ଯେହେତୁ ପଶ୍ଚିମ ଲଙ୍କା ବୋଲି କହେସନ୍, ଗୋଟେ ବିକଟାଳ ରୂପକେ ବି ଇନେ ପୂଜା କରାହେସି ଲଙ୍କାପୋଡ଼ି ମହୋତ୍ସବ ସପ୍ତପୁରୀ ଅମାବାସ୍ୟା ବେଲକେ, ଯେନେ ହନୁମାନଙ୍କର ବିକଟାଳ ରୂପରେ ତାଙ୍କ ଲେଞ୍ଜରେ ନିଆଁ ଲେଛେଇକିରି ସହର ପରିକ୍ରମା କରାହେସି। ତ ସୋନପୁର ସବୁ ସମୟରେ ହନୁମାନଙ୍କର ଭକ୍ତିରେ ପ୍ଲାବିତ ହେଇକରି ଅଛେ।